ଓ ପରେ ସମାଲୋଚନା, ସେଇ ପ୍ରେମମୟ ପୁରୁଷ, ମୋର ଅତ୍ୟନ୍ତ ଶ୍ରଦ୍ଧାଶୀଳ ମଣିଷ ପରି ମଣିଷ ଡକ୍ଟର କୃଷ୍ଣଚନ୍ଦ୍ର ବେହେରାଙ୍କୁ ତାଙ୍କର ଅମରାତ୍ମା ପାଖରେ ମୋର ପ୍ରଣାମ ନିବେଦନ କରୁଛି। ଆଜି ପ୍ରେମ ପରିବାର ନା କଣ, ପ୍ରେମ ପୃଥିବୀ ପରିବାର ଆନୁକୂଲ୍ୟ
ଭିଡ଼ିଓ କରୁଛନ୍ତି।
ଏପରି ଗୋଟିଏ ଉତ୍ସବ ପାଳନ କରୁଛନ୍ତି, ଯାହାର ସଭାପତିତ୍ୱ କରୁଛନ୍ତି ଆମ ଚଳନ୍ତି ସମୟର ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା ଜଣେ ବିଶିଷ୍ଟ କଥାକାର, ପ୍ରବାଦ ପୁରୁଷ।
ହରିପ୍ରିୟାର ଭଉଣୀ।
ବୟସରେ ତରୁଣ ହେଲେ 60 ଧରିଥିବ ବୋଧେ, କିନ୍ତୁ ଗଳ୍ପ ରଚନାରେ ଅତ୍ୟନ୍ତ ପ୍ରବୀଣ ମୋର ପ୍ରିୟ ପବିତ୍ର ବାବୁ ମହୋଦୟ ଜଣେ ପ୍ରେମ ପୁରୁଷ, ପ୍ରକୃତରେ ପ୍ରେମ ପୁରୁଷ, ଯିଏ ଭଦ୍ରକ ମାଟିରେ ଅଧ୍ୟାପନା କରିଥିଲେ ଅତୀତରେ, ଏ ସାଳିନ୍ଦୀ କୂଳରେ ବୁଲୁଥିଲେ, ପ୍ରେମ ବି କରୁଥିଲେ। ତାଙ୍କର କବିତା ଯେଉଁମାନେ ପଢ଼ିଥିବେ, ଗଳ୍ପ ପଢ଼ିଥିବେ, ନିଶ୍ଚୟ ଉପଲବ୍ଧି କରିଥିବେ ସେ ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରକୃତରେ ପ୍ରେମ ପୁରୁଷଟି ସିଏ। କେବଳ ସିଏ ନୁହନ୍ତି, ମୋର ସାନ ଭାଇ ନୀଳାଦ୍ରି ଭୂଷଣ ହରିଚନ୍ଦନ, ଯିଏ ବି ଭଦ୍ରକରେ ଅଧ୍ୟାପନା କରି ପ୍ରେମ ଶିଖିଲେ, ପ୍ରେମ ଶିଖିଲେ, ପ୍ରେମ କଲେ, ବିବାହ କଲେ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ନିର୍ବାହ କଲେ, ଯେଉଁଥିପାଇଁ ଆଜି ସୁଖୀ ଦାମ୍ପତ୍ୟ ଜୀବନ ପ୍ରେମମୟ ପୁରସ୍କାର କ'ଣ ସମ୍ବର୍ଦ୍ଧନା ପାଉଛି। ତାଙ୍କର କବିତାକୁ ପଢ଼ିଲେ ତାଙ୍କର ପ୍ରେମଟାକୁ ଉପଲବ୍ଧି କରିବ। ତାଙ୍କର ସମାଲୋଚନା ନାହିଁ କି ଅନ୍ୟକୁ ନାଟକରେ ପାଇବେ, କେବଳ ତାଙ୍କ କବିତା ଯେଉଁମାନେ ଅନୁଧ୍ୟାନ କରିଥିବେ ତାଙ୍କର ପ୍ରେମଟାକୁ ଉପଲବ୍ଧି କରିବେ। ଏଠି ଅଛନ୍ତି ମୋର ଆଦରଣୀୟା ମୋର ଭଗିନୀ ତୁଲ୍ୟା ଜଣେ ପ୍ରବୀଣ ସମାଲୋଚିକା, ଗାଳ୍ପିକା, ଔପନ୍ୟାସିକା ଇତ୍ୟାଦି। କିନ୍ତୁ ତାଙ୍କର ରଚନାରେ ଦେଖିବେ ପ୍ରେମ ଅଛି, କିନ୍ତୁ ସେ ପ୍ରେମଟା ଏ ଦେହର ପ୍ରେମରୁ, ସ୍ଥୂଳ ପ୍ରେମରୁ ଅତିକ୍ରମ କରିଯାଉଛି, ଉତ୍ତରଣ କରୁଛି ଏକ ଦିବ୍ୟ ପ୍ରେମ ଜଗତକୁ ଉପଲବ୍ଧି କରୁଛି। ଆଜି ଅଛନ୍ତି ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି, କିନ୍ତୁ ମୋର ମନ ଭିତରକୁ ଆସିଲା ଯେତେବେଳେ ନଗରକୁ ପଶିଲେ ଲେଖା ହେଇଛି ପ୍ରେମ ନଗର, ମୋ ମୁଣ୍ଡକୁ ଚକି ପଶିଲା, କ'ଣ ପ୍ରେମ ନଗର ଲେଖା ହେଇଛି? ମୁଁ ତ କେଉଁଠି ଓଡ଼ିଶାରେ ଦେଖିଲି ନାହିଁ କ'ଣ ପ୍ରେମ ନଗର ମରା ହେଇଛି। କାହିଁ ପ୍ରଥମ ଥର ପାଇଁ ଆସୁଛି ତ ଗଳି ଭିତରକୁ ପ୍ରେମ ନଗର। ମୁଁ ଭାବିଲି କ'ଣ ବ୍ରଜଭୂମିଟା ଏଠିକି ପଳେଇ ଆସିଲା କି, ଗୋପଭୂମିଟା ପଳେଇ ଆସିଲା କି? ଏଠିକି ଆସି ଦେଖିଲା ବେଳକୁ ଲେଖା ହେଇଛି ପ୍ରେମ ପୃଥିବୀ ପରିବାର। ଇଏ ବି ମୋତେ ଗୋଟେ ଚିଟକା ଲାଗିଲା। ପୁଣି ତାର ପ୍ରତିଷ୍ଠାତା ଯିଏ ସୂତ୍ରଧର କୈଳାସ ବାବୁଙ୍କୁ ଦେଖିଲି, ମୋର ମନେ ହେଲା ଏ କାହିଁ ତ ପ୍ରେମିକ ଭଳି ଜଣା ପଡ଼ୁନାହାନ୍ତି, ପ୍ରକୃତରେ ପ୍ରେମ କରୁଥିଲେ କି? ହଁ, ମୋର ବାহ, ପ୍ରେମ କରୁଥିଲେ, ନହେଲେ ପ୍ରେମରେ ଉବୁଟୁବୁ ନ ହେଉଥିଲେ ଏଭଳି ଗୋଟେ କଳ୍ପନା କରିଦେଉଥାନ୍ତେ। ବନ୍ଧୁ, ସଂକ୍ଷେପରେ ମୋର ବକ୍ତବ୍ୟ ପ୍ରଦାନ କରୁଛି। ଆପଣମାନେ ସମସ୍ତେ ଗୁଣୀ, ଜ୍ଞାନୀ, ବିଦ୍ୱାନ ବ୍ୟକ୍ତି, ଲେଖକ, ଲେଖିକା ସମସ୍ତେ ଅଛନ୍ତି। ଆମେ ପ୍ରକୃତରେ ପ୍ରେମ କରୁଛୁ କି, ଏ ପ୍ରଶ୍ନ। ମୁଁ ଦେଖିଲି 50 ମସିହା ପରବର୍ତ୍ତୀ କାଳରେ ଓଡ଼ିଆ ସାହିତ୍ୟଟାକୁ ଘାଣ୍ଟିଲା ପରେ ମୁଁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲି। ଆମେ ଯେଉଁମାନେ ପାଣ୍ଡିତ୍ୟ ଦେଖାଉଛୁ, ଯେତେ କ୍ରିଟିକ୍ସ ଅଛନ୍ତି, ସମାଲୋଚକ ଅଛନ୍ତି, ଭୁଲ ହେଇପାରେ, ଠିକ୍, ମୋତେ କ୍ଷମା ଦେବେ, ଯେତେ ଅଛନ୍ତି ଅଧ୍ୟାପକୀୟ ସମାଲୋଚନା ବା ପଣ୍ଡିତିଆ ସମାଲୋଚନା, ସବୁଥିରେ ଦେଖିବେ ଇଂରେଜୀ କୋଟେସନ୍। ସେ ଆରିଷ୍ଟଟଲ କ'ଣ କହିଛି, ପ୍ଲେଟୋ କ'ଣ କହିଲା, ଉଦାହରଣ ଦେବେ। ତାପରେ କିମ୍ବା ସେ ୱାର୍ଡସୱାର୍ଥ କ'ଣ କହିଲେ, କିଟ୍ସ କ'ଣ କହିଲା, କିମ୍ବା ସେ ଏଜ୍ରା ପାଉଣ୍ଡ କ'ଣ କହିଲା, ଇଲିୟଟ କ'ଣ କହିଲେ ଇତ୍ୟାଦି ଛଡ଼ା ଆଉ ଦଳେ କହିବେ ମାର୍କସ କ'ଣ କହିଲେ, ଲେନିନ୍ କ'ଣ କହିଛି, ମାଓ କ'ଣ କହିଛି ଇତ୍ୟାଦି। ଆଉ ଦଳେ କହିବେ ଫ୍ରଏଡ କ'ଣ କହିଲା, ଇଏ କିରିକେଗାର କ'ଣ କହିଲା? ଜଣେ କହିଲା, ତମ ଫଦର ଖ୍ୟାଲ, କିରିକେଗାର ମୋର ବାପା, ଏଭଳି ବିଶ୍ୱ ବିଦିତ ସ୍ରଷ୍ଟା ପୃଥିବୀରେ ବୀର। ମୁଁ ଧିକ୍କାର କରୁଛି ମାନସିକ। କ'ଣ ସବୁ ସେଇମାନଙ୍କ ବିଚାରକୁ ନେଇକି ଆମ ସାହିତ୍ୟକୁ ବିଚାର କରିବା? ଚିନ୍ତା କର ବନ୍ଧୁଗଣ, ମୋର କହିବାକୁ ଯିବା ପଡ଼ିବ। ଆମେ କ'ଣ ସେଇମାନଙ୍କ ଦୃଷ୍ଟିକୋଣ ବିଚାର କରିକି ଆମ ସାହିତ୍ୟ ବିଚାର କରିବା, ଆମ ପ୍ରେମକୁ ବିଚାର କରିବା? ଆମ ପ୍ରେମ ୱାର୍ଡସୱାର୍ଥ କି ପ୍ରେମ କରୁଥିଲା, କିଟ୍ସ କି ପ୍ରେମ କରୁଥିଲା, ଇଏ କହିବା ନା ସେ ବାଇରନ୍ କି ପ୍ରେମ କରୁଥିଲା? ବାଇରନ୍ କହିଲା ଖାଲି ଲଣ୍ଡନ ରାଣୀକି ଛାଡ଼ିକିରି ଆଉ ସମସ୍ତଙ୍କୁ ପ୍ରେମ କରୁଛି, ପ୍ରେମ କରୁଥିଲା, ଉପଭୋଗ କରୁଛି କହିଲା। ତା ସିଆକୁ ଗ୍ରହଣ କରିବା, ସେଟା ପ୍ରେମ ଆସିଲା। ଏକ ଦୁଇ ଓଡ଼ିଆ ସାହିତ୍ୟ ଇତିହାସକୁ ଅନୁସରଣ କରି ଠିକ କହୁଥିଲେ ଯେ ପ୍ରେମ ଶବ୍ଦଟି କୋଉଠି ଅଛି? ସେଟା କୋଉଠି ଅଛି ପ୍ରେମ? ଘେନା ଘେନି ଅଛି, ପ୍ରୀତି ଶବ୍ଦଟା ଅଛି, ପ୍ରୀତି, କିନ୍ତୁ ପ୍ରେମ ନାହିଁ। ପ୍ରୀତି ନିଆରା, ପ୍ରେମ ନିଆରା। ଯଦି ମୀରାବାଇକି ପଢ଼ିଥିବେ ତାଙ୍କ କବିତା, ଜାଣିପାରିବେ ପ୍ରୀତି କ'ଣ, ପ୍ରେମ କ'ଣ। ଆମର ଘେନା ଘେନି, ଯାହା ଇଂରାଜୀରେ କହୁଥା ଘେନା ଘେନି, ଅଭିମନ୍ୟୁ ଲେଖିଥିଲା, କବି ସୂର୍ଯ୍ୟ ଲେଖିଲେ ଘେନା ଘେନି। ଚିନ୍ତା ସେ ଲୋପ ପାଇଗଲା। ଇଂରେଜୀ ଶିକ୍ଷା ଆସିଲା ପରେ ପରେ ପ୍ରେମଟା, ଲଭ୍ଟାକୁ ଟ୍ରାନ୍ସଲେଟ୍ କରିଦେଲେ, ପ୍ରେମ କରିଦେଲେ। ସାରା ଭାରତବର୍ଷରେ ଗୋଟେ ପ୍ରେମ ଶବ୍ଦଟା ଆସିଲା। ତାହେଲେ ପ୍ରେମ କବିତା ଲେଖୁଛନ୍ତି ବା ପ୍ରେମ କିଏ କରେ? ପ୍ରେମ ତ କଲେ ପ୍ରେମ କବିତା ଲେଖିବ ନାହିଁ ନା ମନକୁ ମନ କରିଦେବ ପ୍ରେମ? କାରଣ ଆମର ତ ଗୋଟେ ଅଭିଜ୍ଞତା ନଥାଇକି ଲେଖୁ ଆମ ସାହିତ୍ୟରେ, ଯେକୌଣସି ସାହିତ୍ୟରେ। ମୋର ବିଚାର ଯାହା ମୁଁ ଅନୁସରଣ କରିଛି ଏପର୍ଯ୍ୟନ୍ତ ଦୀର୍ଘକାଳ ଧରି, ଅଭିଜ୍ଞତା ନାହିଁ। ଏକ ଚିନ୍ତା କରିବ, ମୋ ବିଚାର, ମୁଁ ବାହାରେ ଯେଉଁଟା କହୁଛି, ଏ ବାହାରର ଭାଷା, ମୋ ମୁଖର ଭାଷା। ଯେତେ ବାହାରେ ଯେଉଁ ଭାଷାଟା କହୁଛି, ସାଙ୍ଗେ ସାଙ୍ଗେ ମନ ତାକୁ ନିୟନ୍ତ୍ରଣ କରୁଛି। ମନ ଗୋଟେ ଭିତରେ ଅଛି, ସେ ତାକୁ ନିୟନ୍ତ୍ରଣ କରୁଛି। ଭାଷାଟା କେମିତି କହି ବାଗେଇ। କେଉଁମାନେ ପାଠୁଆ ଲୋକେ ଯେ ଭାଷା କହିଲା ବେଳେ, ବାହାରେ ଲେଖିଲା ବେଳେ ସେ ମନ ତାକୁ ନିୟନ୍ତ୍ରଣ କରି ଭାଷାଟା, ଏ ଭାଷାଟା ସ୍ୱତଃ ଆସୁଛି କି? ଏ ହେଲା ମୋର ପ୍ରଶ୍ନ। ଆପଣମାନେ ଜ୍ଞାନୀ ଗୁଣି ଚିନ୍ତା କର। ବାହାର କିନ୍ତୁ ଭିତରେ ଗୋଟେ ଭାଷା ସୃଷ୍ଟି ହୁଏ। ଏ ଆଉଟର ଲାଙ୍ଗୁଏଜ ଗୋଟେ inner language, that is language of the heart, ହୃଦୟର ଭାଷା। ହୃଦୟର ଭାଷାଟା ବଡ଼ ନୀରବ। ସେ ନୀରବ ଭାଷାକୁ କିଏ ଶୁଣେ? ସତ୍ ଲେଖକଟିଏ, ସତ୍ କବିଟିଏ ହିଁ ଶୁଣେ। ସତ୍ ଯେ ନିଷ୍ଠାପର କବି ନୀରବ ହୃଦୟର ଭାଷାଟାକୁ ଶୁଣେ। ହୃଦୟ ଭିତରେ ଗୋଟେ ଭାଷାଟା ସୃଷ୍ଟି ହେଉଥାଏ, ନୀରବ ଭାଷା ଶୁଣେ। ଯିଏ ଭିତର ଭାଷାଟାକୁ ଶୁଣିବ, ଯେମିତି ମୁଁ ବାହାରେ କହୁଛି, ମୁଁ ବୈଷ୍ଣବ ସାମଲ, ମୁଁ ଆମେ ସମସ୍ତେ ମୁଁ ମୁଁ କହୁ, ସମସ୍ତେ ଆପଣ ମୁଁ ମୁଁ ମୁଁ, ଆମେ ପ୍ରତ୍ୟେକ ମୁଁ, ଏ ପ୍ରତ୍ୟେକ ମୁଁ ଗୁଡ଼ାକ ଅଲଗା ହେଇଯାଉ, ଗୋଟେ ହଉ। ଏଇ ମୁଁ ଗୁଡ଼ାକ ସଂଘର୍ଷ, ଝଗଡ଼ା କରୁଛନ୍ତି, ବାଡ଼ା ପିଟା ହେଉଛି, ହଡ଼ା କଟା ହେଉଛି, ମୁଁ ମୁଁର ସଂଘର୍ଷ। ଆଜି ସାରା ପୃଥିବୀରେ ଯେଉଁ ସଂଘର୍ଷ ଚାଲିଛି, ଯୁଦ୍ଧ ଭୟଙ୍କର, ଏବଂ ଏ ରାଜ୍ୟରେ, ଘରେ, ବାହାରେ କେବଳ ମୁଁ ମୁଁର ସଂଘର୍ଷ, ମୁଁ ମୋର ମୋର। କିନ୍ତୁ ଭିତରେ ଗୋଟେ ମୁଁ ଅଛି, ପରମ ମୁଁ, ଚିରନ୍ତନ ମୁଁ। ସେଇ ମୁଁଟି ଥିବାରୁ ଏ ବାହାର ମୁଁଟା କଥା କହୁଛି। ବନ୍ଧୁଗଣ, ବାହାର ମୁଁ ପାଟି କରୁଛି, ଝଗଡ଼ା କରୁଛି, ବାହାର ମୁଁ, ସେ ଭିତରଟା ମୁଁ ଅଛି। ସେ ମୁଁଟି ହେଉଛି ପରମ ମୁଁ, ତାହା ହିଁ ଆତ୍ମା, ପରମାତ୍ମା, ବ୍ରହ୍ମ। କି ବିଶ୍ୱାସ କରୁ ବା ନ ସେ ଥିବାରୁ ମୁଁ କହୁଛି, ନହେଲେ ତା ସିଏ ନଥିଲେ ମୁଁ କିଛି ନୁହେଁ, ଆପଣ କେହି କିଛି ନୁହେଁ। ସେଇ ମୁଁକୁ ଯିଏ ଚିହ୍ନିଛି, ଜାଣିଛି, ଭଲ ପାଇଛି, ସାକ୍ଷାତକାର କରିଛି ସେଇ ମୁଁ, ସେଇ ବ୍ୟକ୍ତି ହିଁ ପ୍ରତ୍ୟେକ ଘଟରେ ସେ ଗୋଟିଏ ମୁଁକୁ ଦେଖେ। ଭଲ ପାଇଛି ବୋଲି କହିଲି, ସେ ମୁଁକୁ ଯିଏ ଭଲ ପାଇଛି, ପ୍ରେମ କରିଛି, ସେ ପ୍ରତ୍ୟେକ ଘଟରେ ସେ ଗୋଟାଏ ମୁଁକୁ ଦେଖେ। ଗୋଟେ ଘଟ ଯିଏ ଦେଖେ, ଯାବତୀୟ ବିଭକ୍ତ ସତ୍ତା ଭିତରେ ଗୋଟାଏ ଅବିଭକ୍ତ ସତ୍ତାକୁ ଦେଖେ। ଏକ ଶ୍ରୀମଦ୍ ଭଗବତ ଗୀତା କହୁଛି, ସର୍ବଭୂତେଷୁ ଯେନ ଏକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତ ବିଭକ୍ତେଷୁ ତଜ୍ଜ୍ଞାନ ସାତ୍ତ୍ୱିକ ବୁଦ୍ଧି। ଯିଏ ଦେଖେ ସିଏ ହୁଏ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ। ତାର ସେ ସମଭାବ। ଇଏ ମାର ହାଟ କାଟ କରିକି ସମଭାବ କେବେ ସମତା ସାମ୍ୟବାଦ ଆସିପାରିବ ନାହିଁ। ଅତଏବ ସେଇ ମୁଁଟିକୁ ଭଲ ପାଅ। ଅର୍ଥାତ୍ ଯିଏ ନିଜକୁ ଭଲ ପାଇ ଜାଣି ନାହିଁ, ନିଜକୁ ଚିହ୍ନି ନାହିଁ, ନିଜକୁ ଉପଲବ୍ଧି କରିପାରୁନି, ସେ କାହାକୁ ଭଲ ପାଇବ? ମୋର ଏତିକି ଆପଣମାନଙ୍କ ପାଖରେ ବିନୀତ ପ୍ରଶ୍ନ ଯେ ନିଜକୁ ଭଲ ପାଇନି, ନିଜକୁ ଜାଣି ନାହିଁ, ନିଜକୁ ନିଜ ଭିତରେ କଷଟି ପଥରରେ କଷି ନାହିଁ, ସେ କାହାକୁ ଭଲ ପାଇବ? ହଁ, ମୁଁ ଦେଖୁଛି, ସେ କହୁଛି ମୁଁ ତୋତେ ଭଲ ପାଇ, ମୁଁ ତୋତେ ଭଲ। ଆଇନ ହେଇଗଲା ନା ଗୋଟେ ଲିଭିଂ ଟୁଗେଦର। ଏ ତ ଟୋକା ଟୋକି ମାନେ ଉଛୁଳୁଛନ୍ତି ରେ ବାପା ଲୋ। ଲିଭିଂ ଟୁ ଆଇନ ହେଇଗଲା, ସରକାର କରିଦେଲା, କରିଦେଲା। ଏଇଟା ପ୍ରେମ? ଏଇଟା ଚିହ୍ନିବେ ପରସ୍ପରକୁ? କେହି ଗୋଟେ ପାର୍ଟି କରୁଛି, ଖୋଲୁଛି, ଓଡ଼ିଶାରେ ଭାରତବର୍ଷ ପାର୍ଟି ଖୋଲୁଛି, ପୁରୁଷ ପୁରୁଷ ବାହା ହେବେ ପ୍ରେମ, ନାରୀ ନାରୀ ବାହା ହେବେ ପ୍ରେମ, ଆଇନ ତ ହେଲା ନା? ଆପଣ ଚିନ୍ତା କରନ୍ତୁ, କ'ଣ ଏଟା ପ୍ରେମ? ଅତଏବ ମୋର ସର୍ବନିମ୍ନ କଥାଟି ହେଉଛି, ଆଗେ ନିଜକୁ ଭଲ ପାଅ, ନିଜକୁ ଆବିଷ୍କାର କର ମୁଁ କିଏ। ଆମେ ଯୋଉ ପ୍ରେମ କବିତା ଲେଖୁଛୁ, ପ୍ରେମ ସେ ଦେହକୁ ନେଇକି ପ୍ରେମ କବିତା ଲେଖୁଛୁ, ଗୋଟେ ଲାଳସା, ଗୋଟେ ମୋହଗ୍ରସ୍ତତା। ବୁଦ୍ଧଦେବ ତାକୁ କହିଲା ମାର, ମାର। ବୁଦ୍ଧଦେବ ଶବ୍ଦ ହେଉଛି ମାର, ସେକ୍ସ ଆପଟାଇଟ୍, ଦେହ ଲାଳସା। ଏଟା କ'ଣ ପ୍ରେମ କବିତା? କୁହନ୍ତୁ ବନ୍ଧୁଗଣ, ମୋର ଆପଣମାନଙ୍କ ପାଖରେ ବିନୀତ ପ୍ରେମ କବିତା କହିବେ, ପ୍ରେମ ଗଳ୍ପ କହିବେ, କ'ଣ କହିବେ? ଏଇଟା ସୁରେନ୍ଦ୍ର ମହାନ୍ତି କହିଲା, ଏ ସେକ୍ସଟା ହେଉଛି ଗୋଟେ ଆଜି ଭୋକ ହେଲେ ଗୋଟେ ଖାଇଦେଉଛୁ, ଥଣ୍ଡା ହେଇଯାଉଛି, ଯୌନ ସହିତ ଗୋଟେ କ୍ଷୁଧା ଟିକେ କୋଉଠି ଭୋଗ କରିଲେ କ୍ଷୁଧା ମେଣ୍ଟିଗଲା, ଏଟା ପ୍ରେମ ହେଲା କି? ଆପଣମାନେ କୁହନ୍ତୁ, ମୋର କିଛି କହିବାର। ଅତଏବ ଏଇ ଯେଉଁ ପ୍ରେମ ରାଶି ରାଶି ପ୍ରେମ କବିତା ମୁଁ ପଢ଼ୁଛି। ମୁଁ ଆଜି ବୋଧେ 30 କି 25 ବର୍ଷ ତଳେ କୋଣାର୍କରେ ଗୋଟେ ଲେଖା ଲେଖିଥିଲି, ଓଡ଼ିଆ ସାହିତ୍ୟରେ, ଓଡ଼ିଆ କାବ୍ୟ କବିତାରେ ପ୍ରେମ। ଅଧା ଛାପିଥିଲି, ବଡ଼ ଆର୍ଟିକଲଟା, ଆଉ ଅଧା ଛାପି ପ୍ରେମ କ'ଣ ଠିକଣା ମାନସିଂ ପର୍ଯ୍ୟନ୍ତ ଆସିଥିଲା। ତାପରେ ମୁଁ ଆସି ଆଜି ଦେହାନ୍ତ ହେଇଗଲା ରମାକାନ୍ତ ରଥ। ସେ କିଏ କବିଟି? ସେ ପ୍ରେମର କବିଟି, ପ୍ରେମ ପୃଥିବୀର କବିଟି, ଜୀବନମୟ କବିଟି, ଶ୍ରଦ୍ଧାଶୀଳ କବିଟି। ସେ ପ୍ରେମ ଅନେକ କେତେ ଦିନର ଠାରୁ ଆରମ୍ଭ କରି ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତବାସ ପର୍ଯ୍ୟନ୍ତ ଲମ୍ବି ଯାଇଛି କାବ୍ୟର ଯାତ୍ରା। ଚନ୍ଦ୍ରମାର ଚୁଡ଼ି ଠାରୁ, ମାଷ୍ଟରାଣୀ ଠାରୁ ଆରମ୍ଭ କରି ଶ୍ରୀରାଧା ଭିତରେ ଦେଖନ୍ତୁ ପ୍ରେମଟା କ'ଣ। ସେଠି ପ୍ରେମ ଦେହରୁ ଦେହକୁ ଅତିକ୍ରମ କରି ଯାଉନି, ଦେହାତୀତ ହେଇଯାଉଛି ପ୍ରେମ। ଓ ସେଇ ପ୍ରେମକୁ ଯେ ଉପଲବ୍ଧି କରେ ସିଏ ହୁଏ, ତା ଭିତରେ ଯୋଉ ଛଅଟା ଶତ୍ରୁ ଅଛି, ଅହଙ୍କାର ବଳଂ ଦର୍ପଂ କାମ କ୍ରୋଧଂ ପରିଗ୍ରହ, ଛଅଟା ଶତ୍ରୁ ଗୀତା କହୁଛନ୍ତି, ସେ ଶତ୍ରୁ ବିନାଶ। ଯଥାର୍ଥ ପ୍ରେମ ପୁରୁଷ ପାଖରେ ଏ ଛଅଟି ଶତ୍ରୁ ରହେ ନାହିଁ। ଯଦି ରହିଲା, ସେ ପ୍ରେମିକ ହେଇପାରିବ ନାହିଁ, ପ୍ରେମ କବିତା କି ପ୍ରେମ ଲେଖା ଲେଖିପାରିବ ନାହିଁ। ଯାହା ଲେଖିବ ସେ ମୋହଗ୍ରସ୍ତତା ହେବ। ବନ୍ଧୁଗଣ, ସେଇ ଦୃଷ୍ଟି ଚିନ୍ତା କରନ୍ତୁ, ପ୍ରେମଟା ସେଇ ଯେଉଁ ପ୍ରେମଟା ସୃଷ୍ଟି ହେଲେ ସେ ଟ୍ରାନ୍ସେଣ୍ଡ କରେ ଦିବ୍ୟସ୍ତରକୁ ଓ ଗୋଟିଏ ବ୍ୟକ୍ତିରୁ ବ୍ୟକ୍ତି ନିକଟକୁ ଚାଲିଯାଏ, ବ୍ୟକ୍ତିରୁ ସମାଜକୁ, ସମାଜରୁ ରାଷ୍ଟ୍ରକୁ, ପୃଥିବୀକୁ ଚାଲିଯାଏ, ସମସ୍ତ ପ୍ରେମକୁ ବିତରଣ କରେ। ସେଇ ପ୍ରେମ ଦରକାର। ଏ ପ୍ରେମ ଦରକାର ନାହିଁ, ବିରହ ହେଇଗଲା, ଆଖି ଲୁହ ଝରିଗଲା, ସେଇଟା ପ୍ରେମ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ। ଆପଣମାନଙ୍କ ସେଟାକୁ ମୁଁ କହୁନାହିଁ, ଆପଣମାନେ ଭିନ୍ନ ମତ ହେଇପାରେ, କାରଣ ମୁଁ ଗୋଟେ ନିରସ ବ୍ୟକ୍ତି। ଏ ପ୍ରେମ ଫେମ ଭିତରେ ମୁଁ ନଥାଏ। ତେଣୁ ବନ୍ଧୁଗଣ, ମୁଁ ପ୍ରେମ କରେ ମଣିଷକୁ, ସେ ଝିଅ ହଉ, ପୁଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଗରିବ ହଉ, ଯିଏ ହଉ କି। ଆଜି ଯେଉଁ ଦେଲେ ଆପଣ ପୁରସ୍କାର, ଇଏ ଗୋଟିଏ ମୋହର, ଆମ ଗୋଟେ ମୋହର ମାରିଦେଲେ, ପ୍ରେମ ପୁରୁଷ ମୋହର। ଆଚ୍ଛା, କେଉଁଠି ଲେଖା ହେଇଛି ଏଠି ପ୍ରେମ ପୁରୁଷ ମୁଁ ହେଇଗଲି, ମୋ ଦେହଟା ପ୍ରେମ ପୁରୁଷ ହେଇଯାଇଛି? କୁହନ୍ତୁ। ସେମିତି ପଦ୍ମଶ୍ରୀ, ପଦ୍ମଭୂଷଣ ଗୋଟେ ମୋହର, ଇଏ ପୁରସ୍କାର ଗୋଟେ ମୋହର, IAS IPS ଗୋଟେ ମୋହର, ଗୋଟେ ମନ୍ତ୍ରୀ, MLA, MP, ରାଷ୍ଟ୍ରପତି ଗୋଟେ ମୋହର। ସେ ମୋହରଟା ବୁଲେଇ ଦେଲେ ସେ କିଏ? ସେ ମଣିଷ ହେଇଛନ୍ତି କି?
ପ୍ରେମଟା ମଣିଷକୁ ମଣିଷ କରେ, ପ୍ରକୃତ ମଣିଷ କରେ, ତା ମଣିଷ ପଣିଆ ସୃଷ୍ଟି କରେ ପ୍ରେମ। ସମସ୍ତଙ୍କୁ ଯେମିତି ଜଗନ୍ନାଥ ବାହୁ ବିସ୍ତାର କରିଦେଇ ଦୁଇଟା ବାହୁ, ଅନନ୍ତ ବାହୁ ଆଲିଙ୍ଗନ କରି ସାରା ପୃଥିବୀକୁ ଆଲିଙ୍ଗନ କରି ଦୁଇଟା ବାହୁରେ ପ୍ରେମ। ସେ ପ୍ରେମ ଅଛି କି? କିନ୍ତୁ ଆଜି ଆମ ପଣ୍ଡିତିଆ ଲୋକମାନେ ରାଧାକୃଷ୍ଣକୁ କି ଗୋପ କି ଭାଗବତ ବିଚାର କଲାବେଳେ କହିଲେ ଏଟା କୁତ୍ସିତ କଦାକାର, କେମିତି ବର୍ଣ୍ଣନା କରିଛନ୍ତି? ସେଗୁଡ଼ା ବୁଝନ୍ତି ନାହିଁ ସେ କ'ଣ, ସେ କି ପ୍ରେମ ବର୍ଣ୍ଣନା କରାଯାଉଛି। କୃଷ୍ଣକୁ ଯେତେବେଳେ ମାତ୍ର 7 ବର୍ଷ ବୟସ, 7 ବର୍ଷ ବୟସ, ସେ ଗିରି ଗୋବର୍ଦ୍ଧନ ଧରୁଛି, କାଳିୟ ଦଳନ କରୁଛି। 9 ବର୍ଷ ବୟସରେ ରାସଲୀଳା କରୁଛି ଗୋପାଳ। 9 ବର୍ଷ ଛୁଆଟାର ତାର କାମ ତୃଷ୍ଣା ଅଛି କି? ଓ ସର୍ବକନିଷ୍ଠା ଗୋପୀର ବୟସ ହେଉଛି 6 ବର୍ଷ 5 ମାସ, 6 ବର୍ଷ 5 ମାସ, ଏବଂ ସର୍ବଜ୍ୟେଷ୍ଠା ହେଉଛି 14 ବର୍ଷ 6 ମାସ ଗୋପୀ। ତାକୁ ଆଣିକି ସେ ବର୍ଣ୍ଣନା କରିଛି, କବି ଚାତୁରେ ବର୍ଣ୍ଣନା କରିଦେଇଛି ଦିନେ, କିନ୍ତୁ ତା ଭିତରକୁ ପ୍ରବେଶ ଆମେ କରୁନାହୁଁ। କ'ଣ ସେ ପ୍ରେମ, କୃଷ୍ଣ ପ୍ରେମ କ'ଣ? ସେ ଆମେ କହୁଛେ ଲମ୍ପଟ ପ୍ରେମ, ଆମେ ବୁଝିପାରୁନୁ ସେ କ'ଣ, ସେ ପ୍ରେମ କ'ଣ ଆମେ ବୁଝିପାରୁନା। ଦାମ୍ପତ୍ୟ ପ୍ରେମର ନିଦର୍ଶନ ତ ହେଇଗଲା ସୀତାରାମ, ନଳ ଦମୟନ୍ତୀ ତ ହେଇଗଲା ନା। ଆମ ଦାମ୍ପତ୍ୟର କେତେ କେତେ ଦୃଷ୍ଟାନ୍ତ ଅଛି। କିମ୍ବା ସାବିତ୍ରୀ ସତ୍ୟବାନ, ଯାହାକୁ ଶ୍ରୀ ଅରବିନ୍ଦ ଲେଖିଲେ ସାବିତ୍ରୀ ମହାକାବ୍ୟ ପଢ଼ିছে, ପ୍ରେମର କେଉଁ ସ୍ତରକୁ ନେଲେ ତାକୁ, ସେ କେଉଁ ସ୍ତରରେ ନେଇ ପହଞ୍ଚେଇଛି ସେ ପ୍ରେମକୁ ଆପଣ ପଢ଼ନ୍ତୁ। ସେଇ ପ୍ରେମ ଦରକାର, ଯେଉଁ ପ୍ରେମଟା ହୃଦୟ ସହିତ ହୃଦୟକୁ ଯୋଡ଼ିଦେବ, ଆଉ କେବେ ହେଲେ ବିଚ୍ଛିନ୍ନ ହେବ ନାହିଁ। ଏଠି ଇନଫ୍ୟାଚୁଏସନ୍, ମୋହଗ୍ରସ୍ତ ବା ମାର ଥିଲେ ସେଟା ଲାଗିଯାଏ, ଛିଡ଼ିଗଲା, ରହେ ନାହିଁ। ତୃଷ୍ଣାଟା ଲୋପ ପାଇଗଲା ତ ଛାଡ଼ିଗଲା, ଚାଲିଗଲା। ତେଣୁ ସେଇ ଦୃଷ୍ଟିରୁ ଆମେ ପ୍ରେମ କବିତାକୁ ବିଚାର କରିବା, ପ୍ରେମର ପୃଥିବୀକୁ ଗଠନ କରିବା। ସେଇ ପ୍ରେମଟା ସୃଷ୍ଟି ହେଲେ ହିଁ ଯୋଡ଼ି ହେବ ସମାଜ, ବ୍ୟକ୍ତି ସହିତ ବ୍ୟକ୍ତି ଯୋଡ଼ି ହେଇଯିବ, ବ୍ୟକ୍ତି ସହିତ ସମାଜଟା ଯୋଡ଼ି ହେବ, ସମାଜ ସହିତ ରାଷ୍ଟ୍ର, ରାଷ୍ଟ୍ର ସହିତ ବିଶ୍ୱ ଓ ବିଶ୍ୱ ସହିତ ବିଶ୍ୱାତୀତ ଯୋଡ଼ି ହେଇଯିବ ଗୋଟାଏ ଭାବନା। କିନ୍ତୁ ସେଇଟା ହେଉନାହିଁ। ଆମେ ତ ଗୋଡ଼ାଣିଆ ଧରିଛୁ ନା, ଆମର କିଛି ନାହିଁ, ସବୁ ସେ ପଶ୍ଚିମ ଜଗତରେ। ଆମର ଶିକ୍ଷା ନାହିଁ, ତାଙ୍କଠୁ ମାଗି ଆମେ ଶିକ୍ଷା ବି ତିଆରି କରୁ। ଆମ ରାଜନୀତି ନାହିଁ, ତାଙ୍କଠୁ ମାଗି ଆମେ ତିଆରି କରୁ। ସବୁ ତିଆରି ମାଗିଛୁ ସବୁ। ଆମ ପଇସା ନାହିଁ, ମାଗି ଆଣୁ। ଏଇଟା ଟ୍ରମ୍ପ ମାଡ଼ ଦେଉଛି, ଆମେ କିଛି ଆଡ଼େ ବଢ଼ିଆ ହେଉଛି। ଏଇଆ ହେଉଛି ଆମର ଦୃଷ୍ଟି। ବନ୍ଧୁଗଣ, ଆମେ ଆମ ଭୂମି ଉପରେ ଛିଡ଼ା ହେଇଛୁ। ମୋ ଭୂମିଟିକୁ ଭଲ ପାଇବି, ପ୍ରେମ କରିବ, ମାଟିକୁ ଭଲ ପାଇବି, ଏ ଭୂମି ଉପରେ ଥିବା ମଣିଷକୁ ଭଲ ପାଇବି। ମଣିଷ କହିଲେ ମଣିଷକୁ ଘେରି ରହିଥିବା ପ୍ରକୃତିକୁ ଭଲ ପାଇବି। ଆପଣ ପ୍ରକୃତି ପୁରସ୍କାର ଦେଇଛନ୍ତି, କିନ୍ତୁ ପ୍ରକୃତି ତ ଯଥେଚ୍ଛାଚାର ଚାଲିଛି ନା। କିଏ କରୁଛି? ସେମାନେ କିଏ? ଆପଣମାନେ କାହିଁକି ପାଟି ଖୋଲୁନାହାନ୍ତି? କିଏ କରୁଛି ସେ ପ୍ରକୃତି ଉପରେ ଅତ୍ୟାଚାର? କିଏ କରୁଛି? ଏ ରାଜନୀତି ବାଲା କରୁନାହାନ୍ତି? ତା ପୃଷ୍ଠପୋଷକ ଅଫିସର ଗୁଡ଼ା କରୁନାହାନ୍ତି? ତା କଣ୍ଟ୍ରାକ୍ଟର କରୁନାହିଁ? ସେ ଶିଳ୍ପପତି ମାନେ କରୁନାହାନ୍ତି? କିଏ କହୁଛି? କିଏ କହୁଛି? ପ୍ରତିବାଦ କରୁଛି କିଏ? ସେ ନଦୀ ଶୁଖି ଯାଉଛି, କିଏ ଶୁଖଉଛି? କାହିଁକି ଭୂଇଁଟା ଖାଲି ହେଉଛି? କାହିଁକି ଉତ୍ତାପ ବଢ଼ୁଛି? କୋଉଥିପାଇଁ, କ'ଣ ପାଇଁ? ଏଇଟା ସାହିତ୍ୟ ଏଇଟା ଆସୁନାହିଁ। ଖାଲି ସେ ଇନଫାଚୁଏସନ୍, ମୋହଗ୍ରସ୍ତ ପ୍ରେମଟାକୁ ଆମେ ଲେଖୁଛୁ। ପ୍ରେମ, ତୁ ପଳେଇଗଲେ ମୁଁ ରହିବି ନାହିଁ, ମରିଯିବି, କ'ଣ ହେଇଗଲା, ଏଇଟା ପ୍ରେମ ନୁହଁ ବନ୍ଧୁଗଣ। ତେଣୁ ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ବିଶେଷ କରି ଆଜି ଯୁବକ ଯୁବତୀ ନାହାନ୍ତି ତ, ସେମାନେ ତ ସେ ଯେଉଁ କ'ଣ ଲିଭିଂ ଟୁଗେଦର ପ୍ରେମରେ ପଡ଼ିଛନ୍ତି ସେମାନେ। ତେଣୁ ସେମାନେ ମାନିବେନି, କାରଣ ସେ ମୋହଗ୍ରସ୍ତ ହେଇଛନ୍ତି। ସେମାନେ ପିଇଛନ୍ତି, ସୁରା ପିଇଛନ୍ତି, ପ୍ରେମ ମଦ ପିଇଛନ୍ତି। ତେଣୁ ସେ ଲାଇନ୍କି ଆସିବା ଭାରି କଷ୍ଟ। କିନ୍ତୁ ଆପଣଙ୍କର ଏଇ ପ୍ରେମର ପୃଥିବୀ, ଯେଉଁଠି ପବିତ୍ର ଭଳିଆ ଜଣେ ବିଶିଷ୍ଟ କଥାକାର ସଭାପତି ଏବଂ ଯେଉଁଠି ବିଶ୍ୱଙ୍କ ଭଳିଆ ଜଣେ ପ୍ରସିଦ୍ଧ ଲେଖକ ଉପଦେଷ୍ଟା, ତାଙ୍କ ଉପରେ ବହି ମୁଁ ଲେଖିଛି, ଆପଣ ଟିକେ ପଢ଼ିଛନ୍ତି ଜାଣିନି। ତାର ସେ ପ୍ରେମ କ'ଣ ସେଠି ଦେଖେଇଛି, ପ୍ରେମ କ'ଣ, ତା ଗପରେ କ'ଣ, କବିତାରେ କ'ଣ। ଛୋଟ ବହିଟିଏ ଦରକାର ପଡ଼ିଲେ ପଢ଼ନ୍ତୁ। ଆପଣ ଉପଦେଷ୍ଟାଙ୍କ ବହିଟା ପଢ଼ନ୍ତୁ, ପ୍ରତି କାହାର ନ ପଢ଼ିଲେ ନାହିଁ, ତାଙ୍କ ଟିକେ ପଢ଼ନ୍ତୁ। ସେ କ'ଣଟା ଲେଖିଛି, ଚିନ୍ତା କ'ଣ କରିଛି, ସେ କେମିତି ହାମରିଂ କରିଛି ଏ କ୍ଷମତା ଦୃପ୍ତ ଅହଙ୍କାରୀ ରାଜନେତା ଅଫିସର ଏମାନେ କେମିତି ହାମରିଂ କରି ତାପରେ ଦେଖନ୍ତୁ କେତେ ନିର୍ଭୀକତା ଅଛି, ଚିନ୍ତା କରିବା ଉଚିତ। ତେଣୁ ସାହିତ୍ୟିକ ମାନେ ହିଁ କାଳେ କାଳେ ନିର୍ଭୀକ। କେବଳ ସାହିତ୍ୟିକ ମାନେ ହିଁ ଯୋଡ଼ିବେ ପ୍ରେମର ବାର୍ତ୍ତା, ଆଉ କେହି ନୁହେଁ। କେଉଁ ସନ୍ଥ ସାଧୁ ନୁହେଁ କି ରାଜନେତା ନୁହେଁ କି ଅଫିସର ନୁହେଁ କି କଣ୍ଟ୍ରାକ୍ଟର ନୁହେଁ କି ବୈଜ୍ଞାନିକ ନୁହେଁ, କେହି ନୁହେଁ। କେବଳ ସାହିତ୍ୟ, ସାହିତ୍ୟ, ସାହିତ୍ୟ କେବଳ ଯୋଡ଼ିପାରେ। ଧନ୍ୟବାଦ।